ଆଉ ଜଣେ ପୂର୍ବତନ ସମ୍ବାଦ କର୍ମଚାରୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ପ୍ରସନ୍ନ ରାୟଙ୍କ ନାଁରେ ଦୁଇ ଦୁଇ ଥର ଲୋନ୍ କରାଯାଇ ଲୋନ୍ ଟଙ୍କା ହଡପ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
2018ରେ ଛାଡ଼ିଲି, 2006ରେ ଜଏନ୍ କରିଥିଲି। ମୁଁ ଜଏନ୍ କରିବାର 2-3 ବର୍ଷ ପରେ ମୋତେ ପ୍ରଥମ ଲୋନ୍ କରିବା ପାଇଁ କୁହାହେଇଥିଲା। ଲୋନ୍ କରିବାର ମୋଡସ୍ ଅପରେଣ୍ଡି ଏହା ଥିଲା ଯେ ବ୍ଲାଙ୍କ ଋଣ ଆପ୍ଲିକେସନ୍ ଫର୍ମକୁ ଆମେ ସାଇନ୍ କରିବାକୁ କୁହାଯାଏ। ବ୍ଲାଙ୍କ ଋଣ ଆପ୍ଲିକେସନ୍ ଫର୍ମ ଆମେ ସାଇନ୍ କଲା ପରେ ସେ ଫର୍ମ ସେମାନେ ନେଇଯାଆନ୍ତି, ବୈଜୟନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଯାଏ। ବୈଜୟନ୍ତୀ ମ୍ୟାଡ଼ାମ ସେ ତାକୁ ନେଇକି ବ୍ୟାଙ୍କରେ ଦିଅନ୍ତି, କ'ଣ କରନ୍ତି ସିଏ ଜାଣନ୍ତି। ତାପରେ କିଛି ଦିନ ପରେ ଆମକୁ ଭୁବନେଶ୍ୱର ଅଫିସ ଡକା ହୁଏ ଏବଂ ବ୍ୟାଙ୍କକୁ ଯିବାକୁ କୁହାଯାଏ। ଆମ ସାଙ୍ଗରେ 4-5 ଜଣ ଲୋକ ତାଙ୍କର ବି ଯାଆନ୍ତି। ଆମେ ଗୋଟେ ଗ୍ରୁପ୍ ଧରନ୍ତୁ 5 ଜଣ ଗଲୁ, 5 ଜଣଙ୍କ ସାଙ୍ଗରେ ସେମାନଙ୍କର ଅଫିସରୁ 3-4 ଜଣ 5 ଜଣ ଯାଆନ୍ତି। ବ୍ୟାଙ୍କରେ ପହଞ୍ଚିଲା ପରେ ସେଠି ଗୋଟେ ଆମକୁ ବ୍ୟାଙ୍କରେ ସବୁ କାଗଜପତ୍ର ସାଇନ୍ କରିବାକୁ କୁହାଯାଏ। ଏଟା ଖାଲି ସିଗ୍ନେଚର୍ କରିବାଟା ଆମେ ଜାଣୁ। ତାପରେ ବ୍ୟାଙ୍କକୁ ଆସିଲା ପରେ ଚେକ୍ ବୁକ୍ ସାଇନ୍ କରିଦେଉ। ଚେକ୍ ବୁକ୍ ସାଇନ୍ କରିଦେଲା ପରେ ଆମେ ଆମ ଜାଗାକୁ ପଳେଇ ଆସୁ ଚାକିରିକି। ଆମେ ଆଉ ତାପରେ ବ୍ୟାଙ୍କ କିଛି ଜାଣୁନା। ଏବଂ ସେ କହନ୍ତି ଯେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଚାହୁଁଛନ୍ତି ତୁମେ ଋଣ କର। ମୋ ନାଁରେ ଦୁଇଥର ଋଣ କରାଯାଇଛି। ଆମେ ତ ଋଣର ଆମାଉଣ୍ଟ ଜାଣିବାର କୌଣସି ସ୍କୋପ୍ ନାହିଁ। ଫିର୍ ବି ଆମେ ପଚାରି ଉଚରି ଯାହା ଜାଣିବା କଥା, ପ୍ରଥମ ଥର 5 ଲକ୍ଷ ଖଣ୍ଡ ଟଙ୍କା, ଦ୍ୱିତୀୟ ଥର 10-12 ଲକ୍ଷ ଟଙ୍କା ଋଣ କରାଯାଇଥିଲା। ନାଇଁ, ସେ ଆମେ ତ ମନା କରିବା କଥା ଯେ ଆମର ଲୋନ୍ କ'ଣ ଦରକାର। ତାପରେ ଆମର ଯେଉଁ ଦରମା ଥିଲା 10-12 ହଜାର ଟଙ୍କା ଦରମା ଥିଲା ସେତେବେଳେ, ତ ଆମେ ଲୋନ୍ କରିକି ଲୋନ୍ ସୁଝିବା ପାଇଁ ଆମର ଦମ୍ ନାହିଁ ନା, ଆମେ ଲୋନ୍ କରିବା କଥା କାହିଁ ଚାହିଁବୁ? ତେଣୁ ଆମେ ଯଦି ଋଣ ନ କରିବୁ, ଆମେ ଦେଖିଛୁ ଯେଉଁମାନେ ଋଣ କରିନାହାନ୍ତି, ମନା କରିଛନ୍ତି, ସେମାନଙ୍କର ଇନକ୍ରିମେଣ୍ଟ କମ୍ କରିଦିଆ ହୁଏ। ଯେଉଁ ଜାଗାରେ ଅନ୍ୟ ଏମ୍ପ୍ଲୟି ମାନେ ଧରନ୍ତୁ 1000 ଟଙ୍କା ଇନକ୍ରିମେଣ୍ଟ ପାଇବେ, ଯେ ଋଣ କରିନାହାନ୍ତି ତାଙ୍କୁ 200-300 ଟଙ୍କା ଇନକ୍ରିମେଣ୍ଟ ଦେବେ, ନହେଲେ ଟ୍ରାନ୍ସଫର କରିଦେବେ, ନହେଲେ ହାରାସମେଣ୍ଟ କରିବେ, ନହେଲେ ଦରକାର ପଡ଼ିଲେ ଚାକିରିରୁ ବାହାର କରିଦେବେ। ଏବଂ ମୁଁ ଶୁଣିଛି ଯେ ଆମର ବ୍ୟାଙ୍କରେ ଯେଉଁ ସାଲେରୀ ସ୍ଲିପ୍ ଦିଆ ହୁଏ, ସେଗୁଡ଼ା ସବୁ ଆମ ଦରମାର ସାଲେରୀ ସ୍ଲିପ୍ ନୁହଁ, ସେଗୁଡ଼ା ସବୁ ନୂଆ କରି ଫର୍ଜରୀ କରି ତିଆରି ହେଇକି ଦିଆହୁଏ। ଯେତେବେଳେ ବରଗଡ଼ରୁ ବାଲେଶ୍ୱର ଗଲି, ବାଲେଶ୍ୱରରେ ସେଇ ଋଣ କଥା କହିଲେ, ମୁଁ ବାଲେଶ୍ୱରରେ ଋଣ ନେବା ପାଇଁ ମନା କଲି। ବାଲେଶ୍ୱରରେ ଋଣ ନେବା ପାଇଁ ମନା କଲା ପରେ ମୋତେ ଆକ୍ରୋଶମୂଳକ ଭାବେ ମାନେ ଟ୍ରାନ୍ସଫର କରିଦେଲେ ଭୁବନେଶ୍ୱରକୁ। ସେଠି କିଛି କାମ ଦାମ କିଛି ଦେଲେ ନାହିଁ, ସିଟ୍ଟିଏ ବି ବସିବା ପାଇଁ ଦେଲେ ନାହିଁ। ଦୀର୍ଘ 3 ବର୍ଷ 2 ବର୍ଷ କାଳ ସେମିତି ବୁଲି ବୁଲି ଲାଷ୍ଟରେ ମୁଁ ରିଜାଇନ୍ କରିକି ପଳେଇ ଆଇଲି। ସେଇ ଋଣ ପାଇଁ ହିଁ ମୁଁ ରିଜାଇନ୍ କଲି। ସମ୍ବାଦରେ ଚାକିରି କରୁଥିବା ସମସ୍ତ କର୍ମଚାରୀରୁ ପାଖାପାଖି 95% ଲୋକ ଋଣ କରିଛନ୍ତି। ଖାଲି ସେ ବଡ଼ ବଡ଼ ଲୋକମାନେ ଯେଉଁମାନେ ରହିଲେ, ସିଓ କି ବୈଜୟନ୍ତୀ ମ୍ୟାଡ଼ାମ୍ ହେଇଥିବେ କି ତାଙ୍କର ଯେଉଁ ଡିଜିଏମ୍, ବଡ଼ ବଡ଼ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଋଣ କରିନଥିବେ ଯଦି କରିନଥିବେ, କିନ୍ତୁ ପ୍ରାୟ ସବୁ କର୍ମଚାରୀ ଋଣ କରନ୍ତି। ସମସ୍ତଙ୍କର ଋଣ ହୁଏ ଏବଂ ସେ ଟଙ୍କା ସୌମ୍ୟ ପଟ୍ଟନାୟକ ନିଜେ ନିଅନ୍ତି। ଏକଥା ସେମାନେ ତାଙ୍କ ପର୍ସନାଲ ଇଏରେ ଖର୍ଚ୍ଚ କରନ୍ତି। ତାଙ୍କର ଅଲଗା ବିଜନେସ୍ ଅଛି, KMBB ଅଛି, ଯାତ୍ରା ପାର୍ଟି ଥିଲା, ରିଅଲ ଇଷ୍ଟେଟ୍ ଅଛି, ଆଉ ସେସବୁରେ ଖର୍ଚ୍ଚ କରୁଥିବେ ଆଉ।